ଏ ହେଉଛି ଚରିଆପଡ଼ା ସାହି। ଦୀର୍ଘ 100 ବର୍ଷ ହେଲା ଏ ମାଟିରେ ମା ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କର ଏକ ପୂଜା ହୁଏ, ଯେଉଁ ପୂଜା ସମଗ୍ର ଗଞ୍ଜାମ ଜିଲ୍ଲାରେ ଚହଳ ସୃଷ୍ଟି କରେ। ଆଉ ସେହି ସାହି, ଯେଉଁ ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କର ସାହି, ଏ ମା ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କ ନାମରେ ନାମିତ ଯୁବକ ସଂଘ, ଅନ୍ନପୂର୍ଣ୍ଣା ଯୁବକ ସଂଘ, ସେମାନଙ୍କ ନେତୃତ୍ୱରେ ଆଉ ଏଠି ଗୋଟେ ବିରାଟ ହିରଣ୍ୟ ବିଦାରକ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଏହା ସମଗ୍ର ନୂଆପଡ଼ାର ଯେତେ କଳା କାର୍ଯ୍ୟ ହେଇଛି, ସବୁଠୁ ଏଇଟା ଭଲ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବେ ଗର୍ବ କରିବି, ଯେହେତୁ ମୁଁ ଏଇ ସାହିର ବାସିନ୍ଦା। ଆଉ ମୁଁ ନିଶ୍ଚିତ ଭାବେ ଆମର ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣେଇବି ଯେ ନୂଆପଡ଼ାକୁ, ନୂଆପଡ଼ାର କଳା, ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନକୁ ସେମାନେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଉ ସେମାନଙ୍କ ନେତୃତ୍ୱ ନିଶ୍ଚିତ ଭାବେ ଆଗାମୀ ଦିନରେ ନୂଆପଡ଼ାର ଯେଉଁ ବାହୁଦା ମହୋତ୍ସବ ହେଇଥିଲା, ତାଠୁ ବି ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହେଇପାରିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସନ୍ଧ୍ୟା ସମୟରେ ନିଶ୍ଚିତ ଭାବେ ଆମ ବଡ଼ଦାଣ୍ଡକୁ ଯିବେ ଆଉ ନୂଆପଡ଼ାର ଏ ଯେଉଁ ବଡ଼ଯାତ୍ରାର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହେବେ। ନିଶ୍ଚୟ ଆମେ ଯାଉଛୁ, ଆପଣ ନିଶ୍ଚୟ ଆସିବେ। ଅନ୍ନପୂର୍ଣ୍ଣା ମା ଠାକୁରାଣୀଙ୍କର ଏଇ ଯେଉଁ ବଡ଼ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ପୁରା ସମଗ୍ର ନୂଆପଡ଼ା ଅଞ୍ଚଳରେ ଚଳଚଞ୍ଚଳ ହେଇଯାଇଛି। ତେଣୁ ଆପଣ ଚରିଆପଡ଼ା ସାହିର ଜଣେ ମୁରବୀ ହିସାବରେ ଆପଣଙ୍କ ସାହିରେ ଯେଉଁ ବସିଛନ୍ତି, ତା ସମ୍ପର୍କରେ କିଛି ଦିପଦେ କହିବି।
ଏ ଯେଉଁ କଳାକୁଞ୍ଜଟି କରାହେଇଛି ଅନ୍ନପୂର୍ଣ୍ଣା ମାଆଙ୍କ ଦୟାରୁ, ସେଇଟାର ନାଁ ହେଉଛି ହିରଣ୍ୟ ବିଦାରଣ, ବୁଝିଲେ। ଆଉ ଏଇଟା ସବୁ ସ୍ୱେଚ୍ଛାସେବୀ ଆଉ ସଂଗଠକ, ସଂଗଠନକାରୀ ଆଉ ଭଦ୍ର ବ୍ୟକ୍ତିଙ୍କର ସହାୟତାରେ ଏଇଟା ଅନୁଷ୍ଠିତ ହେଇଛି। ଏହା ଅନ୍ନପୂର୍ଣ୍ଣାଙ୍କର ଦୟାରୁ ଏସବୁ ହେଇପାରିଛି, ଆମେ ନିମିତ୍ତ ମାତ୍ର।
ଏଇଟା ବର୍ତ୍ତମାନ କେତେ ବର୍ଷ ପରେ ଏଇ ଠାକୁରାଣୀ ଯାତ୍ରା?
11 ବର୍ଷ ପରେ ହେଲା।
ହୁଁ?
11 ବର୍ଷ ପରେ।
11। ଧନ୍ୟବାଦ।